ଅଷ୍ଟମ ଶ୍ରେଣୀ ଝିଅକୁ ଏହି କାମରେ ଲଗାଇଛନ୍ତି ଠିକାଦାର ସୁଶାନ୍ତ। ନିରୀହ ପିଲା ଦେଖି କରାଉଛନ୍ତି ଏମିତି କାମ। ଆଉ ପିଲାଙ୍କ ଭବିଷ୍ୟତକୁ ନେଇ ମାଟି କରିଦେଉଛି ଏହି ଠିକାଦାର। ହଁ ଦର୍ଶକ ବନ୍ଧୁ, ଏଠାରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କେମିତି ଏହି ଅଷ୍ଟମ ଶ୍ରେଣୀ ଯୁବତୀଙ୍କୁ ଆଣି ଏମିତି କାମରେ ଲଗାଇଛନ୍ତି ଠିକାଦାର ସୁଶାନ୍ତ। ଆଉ ଅନାଥ ହେବାର ଫାଇଦା ଉଠାଉଛନ୍ତି ଏହି ଠିକାଦାର। କମ୍ ଦାମରେ କାମ କରାଇବାକୁ ହୋଇଛନ୍ତି ନିଯୁକ୍ତି। ଆଉ ଏପଟେ ପିଲାଙ୍କୁ ସ୍କୁଲକୁ ନ ଛାଡ଼ି ଦାଦନ ଖଟାଉଛନ୍ତି। ଏଭଳି କାମ ହେଉଥିବାର ଦେଖି କେମିତି ସରକାର ଓ ଏମ୍ଏଲ୍ଏଙ୍କ ପାଖରେ ଏହି ଖବର ପହଞ୍ଚି ପାରୁନାହିଁ, ତାହା କେବଳ ଭଗବାନଙ୍କୁ ଜଣା। ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। ଗରିବୀର ଫାଇଦା ଉଠାଉଛନ୍ତି ଠିକାଦାର। ବିପଦ ସଂକୁଳ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଶିଶୁ ଶ୍ରମିକ। ଜାଣି ବି ନ ଜାଣିଲା ପରି ହେଉଛନ୍ତି ବିଭାଗୀୟ ଅଧିକାରୀ। ଭଲ ଦି ପଇସା ରୋଜଗାର କରୁଛନ୍ତି ଏହି ଠିକାଦାରମାନେ। ଶ୍ରମିକ ବଦଳରେ କାର୍ଯ୍ୟରେ ଲଗାଉଛନ୍ତି ଶିଶୁ ଶ୍ରମିକମାନଙ୍କୁ। ବାଜି ରାଉତଙ୍କ ଗାଁ ଢେଙ୍କାନାଳ ଜିଲ୍ଲାରେ 15 ବର୍ଷରୁ କମ୍ ନାବାଳିକାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଛି। ସରକାର ଶିଶୁମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ବାଟମାରଣ କରୁଛନ୍ତି। ଶ୍ରମିକମାନଙ୍କୁ ନିୟୋଜିତ କରିବା ବଦଳରେ ଶିଶୁ ଶ୍ରମିକମାନଙ୍କୁ କରାଯିବା ଭଳି ସଙ୍ଗୀନ ଚିତ୍ର ଦେଖିବାକୁ ମିଳିଛି ବାଜି ରାଉତଙ୍କ ଗାଁରେ। କାହିଁକିନା ଶ୍ରମିକମାନଙ୍କ ମଜୁରୀ ଅଧିକ ରହିଥିବା ବେଳେ ଏହି ଶିଶୁ ଶ୍ରମିକମାନଙ୍କୁ ଖୁବ୍ କମ୍ ଟଙ୍କାରେ ମଜୁରୀ ଦେଇ କାମ ହାସଲ କରିଦେଉଛନ୍ତି। ସେଥିପାଇଁ ଗରିବ ନିରୀହ ପିଲାମାନେ କିଛି ଟଙ୍କା ପାଇଁ ନିଜର ପାଠ ପଢ଼ା ଛାଡ଼ି ଏହିଭଳି କାମରେ ନିୟୋଜିତ ହୋଇଥାନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ, ଏହି ନାଁରେ ଡିଣ୍ଡୁମ ପିଟୁଥିବା ସରକାର କେବେ ଶିଶୁମାନଙ୍କୁ ନିୟୋଜିତ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା।
ଗୋଟେ ପିଲାର ବାପା ମା ନାହାନ୍ତି, ସେ ଅଷ୍ଟମ ଶ୍ରେଣୀରେ ଡମଶାଳ ସ୍କୁଲରେ ପାଠ ପଢୁଛି, ତା ସ୍କୁଲ ଆଜି ଅଛି, ତାକୁ ସୁଶାନ୍ତ ବାବୁ ଠିକାଦାର କିଏ ଏଠିକି ଆଣିଛି କାମ କରାଇବାକୁ। ତାହେଲେ ଏ ସରକାର କାହିଁକି ଅଛି? ଏ ଏମଏଲଏ କାହିଁକି ଅଛନ୍ତି? ଏ ବ୍ଲକ ଚେୟାରମ୍ୟାନ କାହିଁକି? ଏଭଳି ଯଦି ଆମ ବାଜିରାଉତ ଗାଁରେ ହଉଛି, ତାହେଲେ କୋଉ ଜଙ୍ଗଲ ଅଞ୍ଚଳରେ କଣ ନ ହଉଥିବ? ଧନ୍ୟ ସେ ଠିକାଦାର, ଧନ୍ୟ ସେ ଏମଏଲଏ, ଧନ୍ୟ ସେ ନେତା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।